ମାଟି, ଯେଉଁ ମାଟିର ଯୁଦ୍ଧଭୂମିର ଧୂଳି ସ୍ପର୍ଶରେ ଚଣ୍ଡାଶୋକ ବି ଧର୍ମାଶୋକରେ ରୂପାନ୍ତରିତ ହୋଇପାରେ। ମୋ ମାଟି ଏମିତି ମାଟି, ଯେଉଁ ମାଟିର ମଣିଷ ଜରୁଆ ପୁଅକୁ ଘରେ ଛାଡ଼ିଦେଇ ସହସ୍ର ପୁଅଙ୍କ ସେବା କରିବା ପାଇଁ ଘରର ଏରୁଣ୍ଡି ଦେଇପାରେ, ଆଉ ସେଇଥିପାଇଁ ସେ ପାଲଟିଯାଏ ସମଗ୍ର ଉତ୍କଳୀୟଙ୍କ ହୃଦୟର ମଉଡ଼ମଣି, ଉତ୍କଳମଣି। ମୋ ମାଟି ଏମିତି ମାଟି, ଯେଉଁ ମାଟି ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ ନିଜକୁ ସାହସର ସହିତ ନର୍କରେ ବନ୍ଧା ଦେଇ ସ୍ୱୀକାର କରିପାରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ସମଗ୍ର ଜଗତ ପାଇଁ, ନିଜ ମାଟି ପାଇଁ ନୁହେଁ ବରଂ ସମଗ୍ର ଜଗତ ପାଇଁ କାନ୍ଦିବାର ପ୍ରକ୍ରିୟା ଯଦି କେଉଁ ମାଟିରେ ଅଛି, ସତ୍ସାହସ ଯଦି କେଉଁ ମାଟିରେ ଅଛି, ସେ ମାଟି ହେଉଛି ଭୀମ ଭୋଇଙ୍କର ମାଟି, ସେ ମାଟି ହେଉଛି ଓଡ଼ିଶାର ମାଟି। ଏଠି କୋଣାର୍କ ପଥର ହେଲେ ବି ପର୍ଯ୍ୟଟକକୁ ଅଟକେଇବା ପାଇଁ ବାଧ୍ୟ କରିପାରେ। ଏଠି କୋଳାଗ୍ରତ କରିବାର ଅପୂର୍ବ ମୁଦ୍ରାରେ ଯଦି ସମଗ୍ର ବିଶ୍ୱରେ କେଉଁ ଦେବତା ବସିଥାଏ, ସେ ହେଉଛି ମୋର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଏଠି କଣିକାଏ ନିର୍ମାଲ୍ୟରେ ଯଦି ସମଗ୍ର କଳିର କଳୁଷ ବିନଷ୍ଟ ହେବାର ପ୍ରକ୍ରିୟା କେଉଁଠି ଥାଏ, ସମଗ୍ର ସୃଷ୍ଟିରେ ପ୍ରସାଦ ମିଳିଲା ବେଳେ ମୋ ମାଟିରେ ମହାପ୍ରସାଦ ପ୍ରାପ୍ତ ହେଇପାରେ। ଏଠି ମାଗିବା ତେଣିକି ଥାଉ, ସ୍ମରଣ ମାତ୍ରକେ ଯାର ପୁରିଯାଏ ହାତ, ସେଇ ମୋର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସବୁ ଭୂଖଣ୍ଡରେ ଶୋଷ ପାଣିର ଠିକଣା ଖୋଜିଲା ବେଳେ କେବଳ ମୋ ମାଟି ହେଉଛି ଏକମାତ୍ର ମାଟି, ଯେଉଁଠି ତୃଷ୍ଣା ପାଣିର ଠିକଣା ଖୋଜେନି, ପାଣି ତୃଷ୍ଣାର ଠିକଣା ଖୋଜିକି ସ୍ୱୀକାର କରିପାରେ। ଯେଉଁ ଜଗନ୍ନାଥଙ୍କୁ ଦେଖିବାର ତୃଷ୍ଣା ସମଗ୍ର ଉତ୍କଳୀୟଙ୍କ ମନରେ ଥାଏ, ଯେଉଁମାନଙ୍କୁ ବିଧି ବ୍ୟବସ୍ଥାର ନ୍ୟାୟରେ ଶ୍ରୀମନ୍ଦିରକୁ ଅନୁମତି ନାହିଁ, ସେଇମାନଙ୍କ ପାଇଁ।